ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷରେ ସବୁ ଠିକ ହେଲେ ଯାଇ ତାକୁ ଗଣନା କରାଯାଏ। ଏ ମାଳିକାରୁ ଦୁଇ ପଦ ଘୋଷି ଦେଇ ଗୀତ ଗୋଟେ ଗାଇଦେଲେ ଜଣେ କଳ୍କୀ ଅବତାର ହୋଇଯାଏ ନା। କଳ୍କୀ ଅବତାର ଯିଏ ଥାଏ, ତାଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଥାଆନ୍ତି। ଘର ଭିତରେ ଫୋଟୋଟି ଧରିଦେଇ ପୂଜା ପାଠ କରିଦେଲେ ଜଣେ କଳ୍କୀ ଅବତାର ହୋଇଯାଏ ନା। ସେଥିପାଇଁ କଳିଯୁଗ ଶେଷରେ ଏଭଳି ଗୋଟେ ଅବତାର ଆସିବ, ଯାହା ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠା କରିବ। ମୁଁ ୟା ପରେ ଆଲୋଚନାକୁ ଆସିବି।